ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଗଷ୍ଟ 8 ତାରିଖ ଶନିବାର ଦିନ ଶ୍ରୀମନ୍ଦିରରେ ରକ୍ଷା ପଞ୍ଚମୀ ବା ରେଖା ପଞ୍ଚମୀ ପାଳନ କରାଯିବ। ତିନି ଦିଅଙ୍କୁ ରାହୁ ରେଖା ଲାଗି କରାଯିବ। ସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡି ହୋଇ ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିବା ପୂର୍ବରୁ ରାହୁ ରେଖା ଓହ୍ଲାଇ ରଖିଦିଆଯାଇଥାଏ। ସେହି ରାହୁ ରେଖାକୁ ରକ୍ଷା ପଞ୍ଚମୀ ଦିନ ପ୍ରଭୁଙ୍କୁ ପୁନର୍ବାର ଲାଗି କରାଯାଏ। ମହାପ୍ରଭୁଙ୍କ ମସ୍ତକରେ ଦୁଇଟି ଜିନିଷ ଥାଏ, ଗୋଟିଏ ହେଉଛି ଚିତା ଏବଂ ଅନ୍ୟଟି ହେଉଛି ରେଖା। ଚିତା ଏବଂ ରେଖା ଏହି ଦୁଇଟି ବିନା ମହାପ୍ରଭୁଙ୍କର ଶୃଙ୍ଗାର ଅସମ୍ପୂର୍ଣ୍ଣ, ମହାପ୍ରଭୁ ନିଜେ ମଧ୍ୟ ଅସମ୍ପୂର୍ଣ୍ଣ। ହୀରା, ଲୀଳା ଏବଂ ମାଣିକ୍ୟର ଚିତା ପ୍ରଭୁଙ୍କ ମଥାରେ ଶୋଭା ପାଏ। ଚିତା ଲାଗି ଅମାବାସ୍ୟା ଦିନ ପ୍ରଭୁଙ୍କୁ ପୁନର୍ବାର ଚିତା ଲଗାଇ ଦିଆଯାଇଥାଏ। ସେମିତି ଭାଦ୍ରବ ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ପୁଣି ଥରେ ମହାପ୍ରଭୁଙ୍କ ମସ୍ତକରେ ରାହୁ ରେଖା ଲାଗି କରାଯାଏ। ଏହି ରାହୁ ରେଖା ସୁବର୍ଣ୍ଣର ରେଖା you ଭଳି ଦେଖାଯାଏ। ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଇଁ କହୁଛି, ପ୍ରଭୁଙ୍କର ମଥା ମସ୍ତକରେ ଆପଣମାନେ ଦେଖିଥିବେ you ଭଳି ଦେଖାଯାଏ, ସୁବର୍ଣ୍ଣରେ ତିଆରି ହେଇଥାଏ ଏହି ରାହୁ ରେଖା। ଆମର ଓଡ଼ିଆ ଘରେ ସମସ୍ତ ପୂଜା ପର୍ବ ଶ୍ରୀମନ୍ଦିର ସହିତ ଜଡ଼ିତ। ଯେହେତୁ ତିନି ଦିଅଙ୍କୁ ରାହୁରେଖା ଲାଗି କରାଯାଏ, ତେଣୁ ଏହି ଦିନକୁ ରକ୍ଷା ପଞ୍ଚମୀ ବା ରେଖା ପଞ୍ଚମୀ କୁହାଯାଏ। ସାଧାରଣତଃ ବ୍ରାହ୍ମଣ ପରିବାରରେ ଏହି ଦିନ ଗୃହର କବାଟରେ ମହାଦେବ, ଭୈରବ ଏବଂ ଗଣେଶଙ୍କର ନାମ ଖଡ଼ିରେ ଲେଖି ପୁରୋହିତ ପୂଜା କରନ୍ତି। ଦୁଆରର କବାଟରେ ଠାକୁରଙ୍କର ନାମ ଗୋଟିଏ ମନ୍ଦିର ଭିତରେ ଲେଖାଯାଏ। ମନ୍ଦିର ସେପ୍ର, ମନ୍ଦିର ଡିଜାଇନର ଗୋଟିଏ ଚିତା ବା ଖଡ଼ିରେ ଅଙ୍କନ କରାଯାଏ ଏବଂ ସେଇ ମନ୍ଦିର ଭିତରେ ହିଁ ଶ୍ରୀ ଭୈରବାୟ ନମଃ, ଶ୍ରୀ ଗଣେଶାୟ ନମଃ, ଶ୍ରୀ ମହାଦେବାୟ ନମଃ ଏମିତି କରି ଲେଖାଯାଇଥାଏ ଏବଂ ସେହି ଚିତାକୁ ପୁରୋହିତମାନେ ପୂଜା କରିଥାନ୍ତି। ସେହି ଚିତାର ଫଟୋ ମୁଁ ମୋର ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଦେବି। ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତାହେଲେ ଇନଷ୍ଟାଗ୍ରାମ ପେଜ୍ରେ ଆପଣ ଦେଖିପାରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ସେଇ ଚିତାର ତଳ ଭାଗରେ କିଛି ଶ୍ଲୋକ ଲେଖା ଅଛି। ମୁଁ ଗୋଟିଏ ଲାଷ୍ଟ ଶ୍ଲୋକଟି ଆପଣଙ୍କୁ କହିବି। ଦ୍ୱାରଦେବ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱର, ପଞ୍ଚମ୍ୟାଂ ନିଶେଷ ଦେବତସୀ ରକ୍ଷନ୍ତୁ ମମ ମନ୍ଦିରଂ। ଏତିକି ମୁଁ ଏଥିରୁ ବୁଝୁଛି, ନିଜର ମନ୍ଦିର କହିଲେ ଘର। ଆମ ଘରର ରକ୍ଷା ନିମନ୍ତେ ଆମେ ଠାକୁରଙ୍କର ନାମ କବାଟରେ ଲେଖିକି ପୂଜା କରିଥାଉ। ସମସ୍ତେ ଚାହିଁଲେ ଏ ପୂଜା କରିପାରିବେ, ପୁରୋହିତଙ୍କୁ ଡାକି ତାଙ୍କ ଦ୍ୱାରା କରାଇ ପାରିବେ। କିନ୍ତୁ ସାଧାରଣତଃ ବ୍ରାହ୍ମଣ ପରିବାରରେ ଏ ପୂଜାଟି କମ୍ପଲସରି ଥାଏ। ସମସ୍ତ ବ୍ରାହ୍ମଣ ପରିବାରରେ ଏ ପୂଜା କରାଯାଇଥାଏ। ଏହି ପୂଜାରେ ଚିତଉ ପିଠା ଏବଂ ଖିରିସା ଭୋଗ ଲାଗେ। ଏଇଠି ମୁଁ ଚିତଉ ପିଠା ଏବଂ ଖିରିସା ତିଆରି କରୁଛି। ଏ ଭିଡ଼ିଓ ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ। କିଭଳି ଭାବରେ ରେଖା ପଞ୍ଚମୀରେ ଆମେ ପୁରଦିଆ ଚିତଉ ଆଉ ଖିରିସା ପାଣି ତିଆରି କରିପାରିବା, ତା ଉପରେ ଗୋଟିଏ କମେଣ୍ଟ ଆସିଥିଲା। ତ ଖିରିସା ପାଣି ପାଇଁ ଆମେ ସାଧାରଣତଃ ଅରୁଆ ଚାଉଳ ଚୁନା ବ୍ୟବହାର କରିଥାଉ। ଗୁଜୁରାତି ଗୁଣ୍ଡ, ତେଜପତ୍ର, ଚିନି ଦିଆହେଇକି ନଡ଼ିଆ କୋରା ବି କେହି କେହି ପକାଇଥାନ୍ତି। ସେଇଭଳି ଭାବରେ ଆମେ ଖିରିସା ପାଣି ତିଆରି କରିପାରିବା। ଆଉ ଚିତଉ କିଭଳି ଭାବରେ ତିଆରି କରିବା, ତା ଉପରେ ଭିଡ଼ିଓ ମୁଁ ସେୟାର କରିଛି। ବାକି ଚିତଉ ଉପରେ ଆମେ ପୁର ଟିକେ ଖରଡ଼ିକି ପୁର ଟିକେ ଦେଇଦେବା। ଛେନା ପୁର, ଛେନା ନଡ଼ିଆ ମିଶାଇକି ପୁର ମଧ୍ୟ ଦେଇଦେବା। ତ ଏଇଭଳି ଭାବରେ ଆମର ପୁର ଦିଆ ଚିତଉ ଆଉ ଖିରିସା ପାଣି ରେଖା ପଞ୍ଚମୀରେ ଭୋଗ ଲଗାଯାଇଥାଏ। ପୁରୋହିତମାନେ ତାଳପତ୍ରରେ ରକ୍ଷା ମନ୍ତ୍ର ଲେଖି ରକ୍ଷା ଡୋରରେ ତାଳପତ୍ରକୁ ବାନ୍ଧି ଚାଳ ଘର ହୋଇଥିଲେ, ଚାଳ ଘରର ଚାଳ କିମ୍ବା ଛାତ ଘର ହୋଇଥିଲେ ତାଜା ଉପରେ ରଖିଦିଅନ୍ତି। ସନ୍ଧ୍ୟା ସମୟରେ ଯେଉଁ ପିଠା ଭୋଗ ଲାଗିଥାଏ ଠାକୁରଙ୍କ ନାମ ଥିବା ଫଟୋ ପାଖରେ ବା ଯେଉଁ ଖଡ଼ିରେ ଲେଖାଯାଇଥାଏ ସେଇଠି ଭୋଗ ଲାଗିଥାଏ, ସେହି ଭୋଗ ପିଠାକୁ ଘରର ପଛପଟେ, ଯାହାକୁ ଆମେ କହୁଛୁ ବାରି, ତ ବାରିଆଡ଼େ ରଖିଦିଆଯାଏ। ବିଶ୍ୱାସ ଥାଏ କି ସେହି ପିଠାକୁ ରାତିରେ ବାଘ ଆସି ଖାଇବେ। ତେଣୁ ବାଘଙ୍କୁ ସେ କୁହାଯାଏ ଯେ ବାଘ ମାମୁଁ, ବାଘ ମାମୁଁ ଆସି ଖାଇବେ। ତେଣୁ ସାଧାରଣରେ ଏହି ପୂଜାକୁ ବାଘ ମାମୁଁ ପୂଜା ମଧ୍ୟ କୁହାଯାଇଥାଏ। ଚିତଉ ପିଠା କିଭଳି ଭାବରେ ତିଆରି କରାଯିବ, ତା'ର ଭିଡ଼ିଓ ମୁଁ ସେୟାର କରିଛି। ଯଦି ଦେଖିନାହାନ୍ତି, ଦେଖିନେବେ। ଚିତଉ ପିଠା ତିଆରି କଲାବେଳେ ସବୁବେଳେ ଚାଉଳ ଯଦି ଗୋଟେ କପ୍ ନେବେ ବତୁରା ଚାଉଳ, ତା'ର 2 କପ୍ ନେବେ ନଡ଼ିଆ କୋରା। 1:2।
2 ଏଇ ମାପରେ ଯଦି ଚାଉଳ ଆଉ ନଡ଼ିଆ ରହିବ, ତାହେଲେ ପିଠା ବହୁତ ଭଲ ଭାବରେ ନରମ ରହିବ ଆଉ ଭଲ ଉଠିବ। ତ ସେଇଭଳି ମାପରେ ଆମେ ପିଠଉ ତିଆରି କରିବା। ନଡ଼ିଆ କୋରା ଏବଂ ଛେନା, ଦହି ଛେନା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଭାସ୍କର ବି ପକାଇ ପାରିବେ। ଏସବୁ ପକାଇକି ପୁରକୁ ଟିକେ ଖରଡ଼ିକି ଚିତଉ ଯେତେବେଳେ ଆଣ ପକାଇବେ, ଆଣ ପକାଇକି ତା ଉପରେ ପୁରକୁ ଭଲ ଭାବରେ ସଜେଇ ଦେବେ। ଚାରିପଟେ ଭଲ ଭାବରେ ସଜେଇ ଦେବେ, ଭିଡ଼ିଓରେ ଦେଖିପାରୁଥିବେ। ତାକୁ ଢାଙ୍କିକି 1 ମିନିଟ୍ ବା 1.5 ମିନିଟ୍ ଭିତରେ କୁକ୍ କରିବେ। ତାପରେ ପିଠା ରେଡ଼ି ହେଇଯାଇଥିବ, ତାକୁ ପ୍ଲେଟ୍ରେ ବାହାର କରିନେବେ। ଇଏ ହେଉଛି ପୁରଦିଆ ଚିତଉ ପିଠା। ପୁରାତନ କାଳରେ ଯେତେବେଳେ ଖିରିସା ପାଣି ତିଆରି କରାଯାଉଥିଲା, ସେମାନେ କ'ଣ କରୁଥିଲେ? ନଡ଼ିଆ କୋରା, ଅରୁଆ ଚାଉଳ ଏ ଦୁଇଟି ଜିନିଷକୁ ବାଟି ଦେଉଥିଲେ। ବାଟି ଦେଇକି ସେଥିରେ ପାଣି ଦେଇକି, ଚିନି ଦେଇକି, ତେଜପତ୍ର ବା ଗୁଜୁରାତି ଗୁଣ୍ଡ ଏସବୁ ପକାଇକି ତାକୁ ପାଣି ପାଣି କରି ରାନ୍ଧି ଦେଉଥିଲେ। ଅଧିକ ପାଣି ରଖୁଥିଲେ ବା ଟିକେ ମୋଟା ରଖୁଥିଲେ। ତ ଏଇଭଳି ଭାବରେ ସେତେବେଳେ କରାଯାଉଥିଲା। ବର୍ତ୍ତମାନ ଯଦି ତାକୁ ଟିକେ ସୁସ୍ୱାଦୁ ଢଙ୍ଗରେ ଆମେ କରିବାକୁ ଚାହିଁବା, ତାହେଲେ କ୍ଷୀରରେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଚୁନା ଆମେ ବ୍ୟବହାର କରିବା। ଯେଉଁ ଚୁନା ଆମେ ବ୍ୟବହାର କରିବା, ବହୁତ କମ୍ ମାତ୍ରାରେ ପକାଇବା, ନଚେତ୍ ଥଣ୍ଡା ହେଲା ପରେ ସେ ବହୁତ ବହଳିଆ ହେଇଯିବ। କ୍ଷୀର ଅଧିକ ଗରମ ହେଲା ପରେ ଚାଉଳ ଚୁନା କେବେ ବି ପକାଇବେ ନାହିଁ। କ୍ଷୀର ଅଳ୍ପ ଉଷୁମ ହେଇଥିବ, ଚାଉଳ ଚୁନା ପକାଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ, ନାହିଁ ତ ସେ ମୁଣ୍ଡା ହେଇଯିବ। ନଚେତ୍ ଥଣ୍ଡା କ୍ଷୀରରେ ବି ଚାଉଳ ଚୁନା ପକାଇକି ଘାଣ୍ଟି ପାରିବେ। ତେଜପତ୍ର, ଗୁଜୁରାତି, କାଜୁ, କିସମିସ୍ ଏସବୁ ଘିଅରେ ଭାଜିକି ପକାଇ ପାରିବେ। ଚିନି ପକାଇବେ, ବହୁତ ଟେଷ୍ଟ ଲାଗିବ। ଯେମିତି କ୍ଷୀରିର ବାସ୍ନା ଆସେ, ଠିକ୍ ସେଇଭଳି ଲାଗିବ। ଆଉ ଟିକେ ପତଳା ରଖିବେ। କ୍ଷୀରିସା ପାଣି ସବୁବେଳେ ଏମିତି ପତଳା ରହେ। ମୁଁ ସବୁବେଳେ କହିଛି, ଆପଣମାନଙ୍କର କମେଣ୍ଟ ମୋ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ। ଆପଣ ଯାହା ବି ରିକ୍ୱେଷ୍ଟ କରନ୍ତି, ମୁଁ ଚେଷ୍ଟା କରେ ଫୁଲଫିଲ୍ କରିବା ପାଇଁ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କଲେ ମୋତେ ମୋର ପରିଶ୍ରମର ଫଳ ମିଳିଯିବ। ଆଉ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ମିଳିବା ପାଇଁ। ଯଦି ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ମୁଁ ଓଡିଆ 84ରେ ଆପଣ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।